ରହସ୍ୟରେ ଭରା ଆମ ଦୁନିଆ। ଏବେ ବି ପୃଥିବୀରେ ଏଭଳି ସ୍ଥାନ ରହିଛି, ଯାହା ବିଷୟରେ ଶୁଣିଲେ ଲୋକଙ୍କୁ ହୁଏତ ବିଶ୍ୱାସ ହେବନି। ତୁର୍କୀର ପ୍ରାଚୀନ ସହରରେ ହେରାପୋଲିସରେ ଏଭଳି ଏକ ମନ୍ଦିର ଅଛି, ଯେଉଁଠାକୁ ଗଲେ ଫେରିବା ପ୍ରାୟତଃ ଅସମ୍ଭବ ବୋଲି ମନେହୁଏ। ଏଠାରେ ଅନେକ ଲୋକଙ୍କ ରହସ୍ୟମୟ ଢଙ୍ଗରେ ମୃତ୍ୟୁ ମଧ୍ୟ ଘଟିଛି। ଫଳରେ ଏଠାକୁ ଯିବା ପାଇଁ କାହାକୁ ଅନୁମତି ଦିଆଯାଉ ନାହିଁ। ଏ ମନ୍ଦିରର ବାହାରେ ଏକ ଦ୍ୱାର ରହିଛି। ସେଠାକୁ ମଣିଷ କିମ୍ବା ପଶୁ ଯାଏ, ଯିଏ ବି ଯାଏ ମୃତ୍ୟୁ ମୁଖରେ ପଡ଼େ। ଏହାକୁ ନର୍କର ଦ୍ୱାର ମଧ୍ୟ କୁହାଯାଏ। ତେବେ ଗ୍ରୀକ ଓ ରୋମାନ କାଳରେ ମନ୍ଦିରରେ ଜଣେ ବ୍ୟକ୍ତି ରହୁଥିଲା। ସେଠାରେ କିଏ ତାଙ୍କ ବେକ କାଟି ହତ୍ୟା କରିଥିଲା। ସେବେଠାରୁ ଏହାକୁ ଯିଏ ଆସେ ସିଏ ମୃତ୍ୟୁବରଣ କରେ ବୋଲି ସ୍ଥାନୀୟ ଲୋକ ବିଶ୍ୱାସ ରଖିଥାନ୍ତି। ଏ ମନ୍ଦିର ପାଖରେ ଥିବା ଝରଣାରେ ଗାଧୋଇଲେ ରୋଗରୁ ମୁକ୍ତି ମିଳେ ବୋଲି ମଧ୍ୟ ବିଶ୍ୱାସ ରହିଛି। ତେବେ ବୈଜ୍ଞାନିକଙ୍କ ମତରେ ମନ୍ଦିର ତଳେ କାର୍ବନ ଡାଇଅକ୍ସାଇଡ ସମେତ ଅନେକ ବିଷାକ୍ତ ଗ୍ୟାସ ରହିଛି, ଯାହା ସଂସ୍ପର୍ଶରେ ଆସିଲେ ଲୋକଙ୍କ ମୃତ୍ୟୁ ଘଟିଥାଏ। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।